ଓମ୍ ଭଦ୍ରಂ କର୍ଣ୍ଣେଭିଃ ଶୃଣୁୟାମ ଦେବାಂ ଭଦ୍ରಂ ପଶ୍ୟେମାକ୍ଷଭିର୍ଯଜତ୍ରା ସ୍ଥିରୈରଙ୍ଗୈ ତୁଷ୍ଟୁବାଂସସ୍ତନୂଭିର୍ବ୍ୟସେମହି ଦେବହିତಂ ଯଦାୟୁଃ। ହେ ପ୍ରଭୁ, ମୁଁ ଆଖିରେ ଭଦ୍ର ଦେଖେ, କର୍ଣ୍ଣରେ ଭଦ୍ର ଶୁଣେ ଏବଂ ମୋର ଶରୀରରେ ଅନ୍ୟମାନଙ୍କର ଉପକାର କରିବା ରୂପକ ଭଦ୍ର ବିଚାର ରହୁ, ଏହି ଆଶୀର୍ବାଦ ମୋତେ ଦିଅନ୍ତୁ। ବାଳକ ମୋର ବୋଲକରର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଅନ୍ତରର ଶ୍ରଦ୍ଧା ସମ୍ମାନ ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ ଆମେ ସମ୍ମିଳିତ ଭାବରେ ଶାସ୍ତ୍ରକାର କହିଛନ୍ତି, ଏକ ଧ୍ୟାନ ଦ୍ୱୟରେ ବିଦ୍ୟା। ଯଦି ତୁମେ ଏକୁଟିଆ କେଉଁଠି ବସିଛ, ତାହେଲେ ଈଶ୍ୱରଙ୍କ ସମ୍ବନ୍ଧରେ କିଛି ଚିନ୍ତନ କର। ଯେଉଁ ଭଗବାନ ଆମକୁ ସବୁ ଜିନିଷ ଦେଇଛନ୍ତି, ତାଙ୍କ ସମ୍ପର୍କରେ ଟିକେ ବସି ଚିନ୍ତନ କରିବା। ପ୍ରଭୁ, ତୁମେ ସବୁ ଦେଇଛ ବୋଲି ମୁଁ ବଞ୍ଚିଛି। ଯଦି ଆଉ ଜଣେ ତୁମ ସାଙ୍ଗରେ ମିଶିଗଲା, ଏକ ଧ୍ୟାନ ଦ୍ୱୟରେ ବିଦ୍ୟା। ଯଦି ଦୁଇ ଜଣ ତୁମ ସାଙ୍ଗରେ ମିଶିଲେ, ତାହେଲେ କିଛି ଭଗବାନଙ୍କ ସମ୍ପର୍କରେ, ଭଲ କଥା ସମ୍ପର୍କରେ ଆଲୋଚନା କର, ଯାହାଦ୍ୱାରା ଭଲ କଥାଟା ଧୀରେ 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 ବଢ଼ିବ। କିନ୍ତୁ ସମୟର ଚକ୍ରରେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ କଥା ବୁଝିନାହାନ୍ତି। ଏକୁଟିଆ ବସିଲେ ଭଗବାନଙ୍କ ଧ୍ୟାନ କର, ଦୁଇ ଜଣ ବସିଲେ ଭଗବାନଙ୍କ ସମ୍ପର୍କରେ କି ସମାଜ ସମ୍ପର୍କରେ, ଭଲ କଥା ସମ୍ପର୍କରେ ଆଲୋଚନା କର। ଏ ଅଭ୍ୟାସ ଆମ ପାଖରେ ଅଛି ତ? ଏକୁଟିଆ ବସିଲେ ଆମେ କ'ଣ କରୁ? ଏକୁଟିଆ ବସିଲେ କାହା କଥା ଚିନ୍ତା କରୁ? ଆମ କଥା ଚିନ୍ତା କରୁ ନା ଅନ୍ୟମାନଙ୍କ କଥା ଚିନ୍ତା କରୁ? ଆଜ୍ଞା, ଦୁଇ ଜଣ ବସିଲେ ତ ଅନ୍ୟ କଥା ଭାରି ସୁନ୍ଦର ଆଲୋଚନା ହୁଏ। ଆଉ ତା ଝିଅ କେମିତି ହେଲା, ୟା ପୁଅ କ'ଣ କଲା, ତା ଭାଇ କ'ଣ କଲା, ୟା ଭାଇ କ'ଣ କଲା, ଆଲୋଚନା ହୁଏ ନା ନିଜ କଥା ଆଲୋଚନା ହୁଏ? ଦେଖ, ଭଗବାନ କେମିତି ଗୋଟେ ସୁଯୋଗ ଦେଲେ। ଆମେ ଦୁଇ ଜଣ ଜଣକୁ ଜଣେ ଆପଣଙ୍କ ଘରକୁ ଆସିଲା, ଆପଣଙ୍କ ଘରେ ବସିକି ଆପଣ ଆଲୋଚନା କରୁଛନ୍ତି। ଗୋଟେ ସମୟ ସିଏ ଦେଲା, ଆପଣ ବି ସମୟ ଦେଲେ, କ'ଣ ଆଲୋଚନା କରିବେ? ଯଦି ଦୁଇ ଜଣ ବସିକି ଆଲୋଚନା କରନ୍ତେ, ଭଉଣୀ, ମୁଁ ଅନେକ ସମୟରେ ଚିନ୍ତା କରୁଛି ରାଗିବି ନାହିଁ, ଫେର ବେଳେବେଳେ ପୁଅ ଉପରେ ରାଗି ଯାଉଛି, ସ୍ୱାମୀ ଉପରେ ରାଗି ଯାଉଛି କି ସ୍ତ୍ରୀ ଉପରେ ରାଗି ଯାଉଛି, କ'ଣ କଲେ ଏଥିରୁ ମୁକ୍ତି ହେବି? ସେ ବି ତା ଅନୁଭବ କହନ୍ତା ନା ନାହିଁ? ନା, ମୁଁ ବି ସେଭଳି ଭୁଲ କରୁଥିଲି, କିନ୍ତୁ ଆମ ଘରେ ଅଶାନ୍ତି ହେଉଛି। ଗୋଟେ କାମ କରିବା, ଦୁଇ ଜଣ ଆଜି ଗୋଟେ ସଂକଳ୍ପ ନେବା, ତୁ ବି ରାଗିବୁନି, ମୁଁ ବି ରାଗିବିନି। ଭଲ କଥା କୁହନ୍ତା ନା ନାହିଁ? ଆରେ, ଦୁଇ ଜଣ ବସିକି ତୃତୀୟ ଲୋକ ତା ପୁଅର ବୟସ କେତେ, ୟା ଝିଅର ବୟସ କେତେ, ସିଏ କ'ଣ କଲା, ୟା କ'ଣ କଲା, ଆମର ସେଥିରୁ କ'ଣ ମିଳେ? ମୋ କଥା ବୁଝୁଛନ୍ତି? ଲୋକେ ଅଯଥା ସମୟ ନଷ୍ଟ କରନ୍ତି, ସୁବିଧା ହେନି। ସେଥିପାଇଁ ଶାସ୍ତ୍ରକାର କହିଲେ, ଏକ ଧ୍ୟାନ ଦ୍ୱୟର ବିଦ୍ୟା। ଯଦି ଏକୁଟିଆ ବସିଛ, ଭଗବାନଙ୍କ ପାଖରେ ପ୍ରାର୍ଥନା କର, ପ୍ରଭୁ, ତୁ ଯଦି ସୂର୍ଯ୍ୟ ଦେଇନଥାନ୍ତୁ, ତୁ ଯଦି ପୃଥିବୀ ଦେଇନଥାନ୍ତୁ, ତୁ ଯଦି ଜଳ ଦେଇନଥାନ୍ତୁ, ତୁ ଯଦି ବାୟୁ ପବନ ଦେଇନଥାନ୍ତୁ, ବଞ୍ଚିଥାନ୍ତି କେମିତି? ହେ ପ୍ରଭୁ, ତୋତେ ପ୍ରଣାମ କରୁଛି, ଏଇଭଳି ସଦ୍ବୁଦ୍ଧି ମୋ ମନରେ ଦେ, ମୁଁ ଯେମିତି ଭଗବାନଙ୍କର କାମ, ତୋ କାମ କରିପାରିବି। ଅର୍ଥ, ତୁମେ ଯେମିତି ସମସ୍ତଙ୍କୁ ଦୟା କରୁଛ, ମୋ ପାଖରେ ଯେତିକି ଶକ୍ତି ସାମର୍ଥ୍ୟ ଅଛି, ମୁଁ ଅନ୍ୟମାନଙ୍କର ଦୟା କରେ। ଭଗବାନଙ୍କୁ ଧନ୍ୟବାଦ ଦେଲେଣି। ଯଦି ଦୁଇ ଜଣ ଦେଖାହେଲେ ଆମେ ପରସ୍ପର ପରସ୍ପର ଦୋଷ ଗୁଣ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା କଲେ କ'ଣ ହେବ? ଆମ ଭିତରେ ଥିବା ଦୋଷ ଦୂର ହେବ, ଭଲ ଗୁଣ ଗୁଡ଼ାକ ନିକଟକୁ ଆସିବ। ଆମେ ତୃତୀୟ ଲୋକର ଆଲୋଚନା କରି କ'ଣ ହେବ? ଆଉ ଯଦି ତୃତୀୟ ଲୋକର ଆଲୋଚନା କରିବାର ଅଛି, ଦୁଇ ଜଣ ଯାକ ତାଙ୍କ ଘରକୁ ଯାଆନ୍ତୁ, ଯାଇକି ତାଙ୍କ ସମ୍ମୁଖରେ କୁହନ୍ତୁ, ଦେଖ ମା, ତୁ ଏଇ ଭୁଲ କରୁଛୁ ବୋଲି ତୋ ପରିବାର ନଷ୍ଟ ହେଉଛି। ଏହାଦ୍ୱାରା ଉପକାର ହେବ ନା ନାହିଁ? ଶତ୍ରୁ ବି ବଢ଼ିବେନି। ତେଣୁ ଏଇସବୁ ଜିନିଷକୁ ଚିନ୍ତନ କରିବା ପାଇଁ ଶାସ୍ତ୍ରରେ ବହୁତ ଉଦାହରଣ ଅଛି। ବହୁ ଲୋକ ଆପଣ ଦେଖିବେ, ଅନେକ ସମୟରେ ବହୁତ ବଡ଼ ବଡ଼ କଥା କହନ୍ତି, କିନ୍ତୁ ଛୋଟିଆ ଛୋଟିଆ କଥାକୁ ନିଜ ଜୀବନରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିନାହାନ୍ତି। ବହୁତ ବଡ଼ ବଡ଼ କଥା କହନ୍ତି, ସତ୍ୟ କହିବା ପୁଣ୍ୟ, ପରୋପକାର କରିବା ଉଚିତ, ନିଜ ଜୀବନରେ ହିଂସା କରିବା ଉଚିତ ନୁହେଁ, ଅଧିକ ଦ୍ରବ୍ୟ ଘରେ ରଖିବା ଉଚିତ ନୁହେଁ, ଅନେକ ଉପଦେଶ ଦିଅନ୍ତି ନା ନାହିଁ ଆଜ୍ଞା? ଆଚ୍ଛା, ଅଧିକ ଦ୍ରବ୍ୟ ଘରେ ରଖିବା ଆବଶ୍ୟକତା ନାହିଁ, ଅନେକ ଉପଦେଶ ଦେଉଛେ। ଆମ ଘର ଖୋଲିଦେଲା ବେଳେ ଯଦି ଆମ ଘରେ 50 60 50 ଶାଢ଼ୀ ମିଳିବ, ତାହେଲେ ବଜାର ଦର ବଢ଼ିବ ନା ନାହିଁ ଆଜ୍ଞା? ଆଚ୍ଛା, ପିନ୍ଧିବା 3 ଖଣ୍ଡ, ରଖିବେ କାହିଁ 300 ଖଣ୍ଡ? ମୁଁ କିଛି ବୁଝିପାରେନି। ୟା ଦ୍ୱାରା ସମାଜରେ ମୁଁ ଯେଉଁ କ୍ଷତି କରୁଛି ବୁଝି ନାହିଁ। ସେଥିପାଇଁ ଶାସ୍ତ୍ରରେ ଗୋଟେ ଜିନିଷ କୁହାଯାଇଛି, ଅପରିଗ୍ରହ। ଅପରିଗ୍ରହ ମାନେ ବୁଝୁଛନ୍ତି ନା? ଆବଶ୍ୟକତା ଠାରୁ ଅଧିକ ନ ରଖିବା। ଆବଶ୍ୟକତା ଠାରୁ ଅଧିକ ରଖିଲେ ତାକୁ ସଜେଇ ସାଜେଇ ରଖିବା, ତାକୁ ଆୟତ୍ତ କରି ରଖିବା, ତାକୁ ଭାଙ୍ଗିବା, ସଫା କରିବା, ଏଥିରେ ସମୟ ଯିବ ନା ନାହିଁ?
ହଁ।
ତାହେଲେ ଆମେ ଭଲ କାମ କରିବା, ପଢ଼ିବାକୁ ସମୟ କାହିଁ? ଆପଣଙ୍କୁ ବର୍ତ୍ତମାନ ଭାଗବତ ଅଧ୍ୟାୟ ପଢ଼ିବାକୁ ସମୟ ନାହିଁ, ରାମାୟଣ ଟିକେ ପଢ଼ିବାକୁ ସମୟ ନାହିଁ। କାହିଁକି ସମୟ ନାହିଁ? ସମୟ ତ ଦୁଇଟା ଜିନିଷ ନେଲା, ଆଉ ଯାହା ଆମେ ସବୁବେଳେ ବ୍ୟବହାର କରୁଛୁ, ଆଉ କ'ଣ ବୁଝୁଛନ୍ତି ତ? ତେଣୁ ଅନ୍ତତଃ ପକ୍ଷେ ଟିକେ ଭଲ କଥା ପଢ଼ିଲେ ତ ଭଲ କଥା ଶୁଣିବା। ତେଣୁ ସେଥିପାଇଁ ଶାସ୍ତ୍ରକାର କହିଛନ୍ତି, ବହୁତ ଜାଣିବା ଦରକାର ନାହିଁ, ଅଳ୍ପ ଜାଣ, କିନ୍ତୁ ଜୀବନରେ ପ୍ରୟୋଗ କର। ଏହି ସମ୍ବନ୍ଧରେ ଗୋଟେ ଉଦାହରଣ ଦେଉଛି। ଆପଣ ଜାଣିଛନ୍ତି, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ଥିଲେ ମହର୍ଷି ଦୟାନନ୍ଦ ସରସ୍ୱତୀ, ଯେ ଗୁଜୁରାଟର ଟଙ୍କାରାରେ ଜନ୍ମ ହୋଇଥିଲେ, 1824 ମସିହାରେ ଜନ୍ମ ହୋଇଥିଲେ। ନିଜର ଗୁରୁଙ୍କ ଠାରୁ ଶିକ୍ଷା ନେଲା ପରେ ଗୋଟିଏ ଦାନ ଦକ୍ଷିଣା, ଯେତେବେଳେ ଗୁରୁଙ୍କ ବିଦ୍ୟା ଅଧ୍ୟୟନ କରିସାରିଲା ପରେ ଗୁରୁକୂଳରୁ ଫେରୁଛନ୍ତି, ସେତେବେଳେ ଆଗରୁ ନିୟମ ଥିଲା, ବିନା ଦକ୍ଷିଣାରେ ବିଦ୍ୟା ଅର୍ଜନ କଲେ ବିଦ୍ୟା ନିଷ୍ଫଳ ହୋଇଯାଏ।
ସେଥିପାଇଁ ଇଏ ତ ମାନେ କୌପିନୀ ପିନ୍ଧୁଥିବା ଜଣେ ବ୍ରହ୍ମଚାରୀ, ଜଣେ ଗୁରୁଙ୍କୁ ବା କ'ଣ ଦକ୍ଷିଣା ଦେବେ? ଏଇ ଯେଉଁ 10-15 ବର୍ଷ କିଛି ଦିନ ତାଙ୍କ ପାଖରେ ରହିଲେ, କିଛି ଦିନ ରହିବା ଭିତରେ ଦେଖିଲେ ତାଙ୍କ ଗୁରୁଙ୍କର ଲବଙ୍ଗ ପ୍ରତି ଟିକେ ଦୁର୍ବଳତା ଥିଲା। ଦୁର୍ବଳତା ନୁହେଁ, ମାନେ ଲବଙ୍ଗ ସବୁବେଳେ ପାଟିରେ ପକାଇବା ତାଙ୍କର ଅଭ୍ୟାସ ଥିଲା। ତେଣୁ ସେ ବଣକୁ ଗଲେ, କିଛି ଲୋକଙ୍କ ଠାରୁ ମଧ୍ୟ ଭିକ୍ଷା ଦୃଷ୍ଟିରୁ ମାଗିଲେ। ହାତରେ ଲବଙ୍ଗ ଧରି ତାଙ୍କର ଗୁରୁ ଯେଉଁ ବିରଜାନନ୍ଦ, ଯେ ଜନ୍ମରୁ ଅନ୍ଧ, ମାନେ ଅର୍ଥ ଆଖି ତାଙ୍କର ଦେଖାଯାଉ ନାହିଁ, କିନ୍ତୁ ବ୍ୟାକରଣରେ ସୂର୍ଯ୍ୟ, ଅନେକ ବ୍ୟାକରଣରେ ଜ୍ଞାନ ପଢ଼ିଥିବା ସେଇ ଯେଉଁ ଗୁରୁଙ୍କୁ ଗୁରୁଚରଣରେ ଲବଙ୍ଗ ଦେଇ ପ୍ରାର୍ଥନା କଲେ, ଗୁରୁଦେବ, ମୁଁ ଆପଣଙ୍କୁ ଦକ୍ଷିଣା ସ୍ୱରୂପ କିଛି ଲବଙ୍ଗ ଆଣିଛି। ଆଖିରେ ଦେଖାଯାଉନଥିଲେ ବି ଗୁରୁଙ୍କର ଆଖି ଛଳଛଳ ହେଇଗଲା। ଲୋତକପୂର୍ଣ୍ଣ ଦୃଷ୍ଟିରେ କହିଲେ ଦୟାନନ୍ଦ, ମୁଁ ତମଠାରୁ ଏ ଦକ୍ଷିଣା ଚାହୁଁନି। ସିଏ କ'ଣ ଭାବୁଛନ୍ତି ଏକଥା ନୁହେଁ। ଦୟାନନ୍ଦ କ'ଣ ଚିନ୍ତନ କଲେ? କହିଲେ, ମୁଁ ତ ମାତ୍ର ବ୍ରହ୍ମଚାରୀଟେ, ମୁଁ କେଉଁଠୁ ଧନ ଆଣିକି ଦେବି ନା ଗୁରୁଙ୍କୁ କ'ଣ ଦେଇପାରିବି? ସେ କହିଲେ, ଗୁରୁଦେବ, ମୋ ପାଖରେ କିଛି ନାହିଁ। କହିଲେ, ମୁଁ ତୁମକୁ ସେ ଜିନିଷ ମାଗୁନି, ତୁମେ ମୋତେ ଟଙ୍କା ଦେବ, ପଇସା ଦେବ, ବସ୍ତ୍ର ଦେବ, ଏକଥା ମାଗୁନି। କହିଲେ, ଆଉ କ'ଣ ମାଗୁଛନ୍ତି? ନା, ମୁଁ ତୁମର ଜୀବନ ମାଗୁଛି। ଅର୍ଥ ତୁମେ ସମାଜରେ ଯେଉଁ କୁସଂସ୍କାର ଚାଲିଛି, ଯେଉଁ ଅନ୍ଧବିଶ୍ୱାସ ଚାଲିଛି, ଧର୍ମ ନାମରେ ଯେଉଁ ପାଖଣ୍ଡ ଚାଲିଛି, ଈଶ୍ୱରଙ୍କ ନାମରେ ଯେଉଁ ଅନ୍ୟାୟ ଚାଲିଛି, ତାହା ସମ୍ବନ୍ଧରେ ଶାସ୍ତ୍ରୀୟ ଉଦାହରଣ ଦେଇ ଲୋକମାନଙ୍କୁ ବୁଝାଅ। ଏଇଟା ମୋର ଦକ୍ଷିଣା। ବୁଝାଉଛି ଗୁରୁଙ୍କର କି ଉନ୍ନତ ଚିନ୍ତା। ଗୁରୁଚରଣରେ ପ୍ରତିଜ୍ଞା କଲେ, ମୋ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ସମାଜରେ ଥିବା ଧର୍ମ ଈଶ୍ୱର ନାମରେ ଥିବା ଯେଉଁ କୁସଂସ୍କାର ତା ବିରୁଦ୍ଧରେ ମୁଁ ସଂଗ୍ରାମ କରିବି। ଆସିଲେ କାଶୀରେ ଗୋଟିଏ ଜାଗାରେ ବସି କିଛି ପଣ୍ଡିତ ବିଦ୍ୱାନ ମାନେ ବସିଛନ୍ତି, ତାଙ୍କ ସହିତ ଶାସ୍ତ୍ର ଆଲୋଚନା ଚାଲୁଛନ୍ତି। ସେତେବେଳେ ଯୁଗରେ ଶାସ୍ତ୍ର ଆଲୋଚନାକୁ ସଂସ୍କୃତରେ ଶାସ୍ତ୍ରାର୍ଥ କୁହାଯାଉଥିଲା। ମାନେ ଗୋଟିଏ ବିପକ୍ଷ ସପକ୍ଷର ପଣ୍ଡିତମାନେ ଆସୁଥିଲେ। ଧରନ୍ତୁ ଈଶ୍ୱର ସବୁଠି ଅଛନ୍ତି ନା ଗୋଟେ ଜାଗାରେ ଅଛନ୍ତି, ଏଇ ବିଷୟରେ ଆଲୋଚନା ହୁଏ। ଆଲୋଚନା ହେଲା ବେଳେ ଯେ ଈଶ୍ୱରଙ୍କୁ ଏକଦେଶୀ ମାନନ୍ତି ସେ ବି କିଛି ପଣ୍ଡିତ ଆସୁଥିଲେ, ଯେଉଁ ଈଶ୍ୱରଙ୍କୁ ସର୍ବବ୍ୟାପକ ମାନୁଥିଲେ କିଛି ପଣ୍ଡିତ ଆସୁଥିଲେ। ଜଣେ ନିରପେକ୍ଷ ଲୋକ ସେ ଜଜ୍ ଭାବରେ ରହୁଥିଲା, ବିଚାରପତି ଭାବରେ ରହୁଥିଲେ। ସବୁ ଆଲୋଚନା ଶୁଣିଲା ପରେ ସେ ନିଷ୍ପତ୍ତି ଦେଉଥିଲେ। ସେମିତି ଦିନେ ଈଶ୍ୱରଙ୍କ ସମ୍ବନ୍ଧରେ ଆଲୋଚନା ହେଉଛି। ଈଶ୍ୱରଙ୍କର ଆଲୋଚନାରେ ଏତେ ଗମ୍ଭୀର ଆଲୋଚନା ଭିତରକୁ ପ୍ରବେଶ କରିଗଲେ, ଅନ୍ୟ ପଣ୍ଡିତମାନେ ଉଦାହରଣ ଦେଉଛନ୍ତି, ସ୍ୱାମୀ ଦୟାନନ୍ଦ ତାର ଉଦାହରଣ ଦେଉଛନ୍ତି, ଉଭୟ ଉଭୟଙ୍କର ଯୁକ୍ତିକୁ କାଟୁଛନ୍ତି। ଏଇ ଭିତରେ ସାଧାରଣ ଲୋକମାନେ ବସିକି ଶୁଣୁଛନ୍ତି। ସାଧାରଣ ଲୋକମାନେ ଭାବୁଛି, ସାଧାରଣ ଭିତରୁ ଜଣେ ଲୋକ ଭାବୁଛି ସ୍ୱାମୀ ଦୟାନନ୍ଦ ନିଶ୍ଚିତ ଗୋଟିଏ କ'ଣ ଈଶ୍ୱରଙ୍କ ନିକଟରେ ପହଞ୍ଚିଥିବା ସାଧୁ ହେଇଥିବ। ପହଞ୍ଚିଥିବା ସାଧୁ ବୁଝୁଛନ୍ତି ନା, ଆମେ ଯାହାକୁ ହିନ୍ଦୀରେ କହୁ ପହଞ୍ଚେ ହୁଏ ସାଧୁ ହୁଏ, ମାନେ ଈଶ୍ୱରଙ୍କ ନିକଟରେ ଯାହାଙ୍କର ନିକଟ ସମ୍ପର୍କ ଥିବ। ନହେଲେ ଏତେ ସୁନ୍ଦର ଭାବରେ ବ୍ୟାଖ୍ୟାନ କରୁଛନ୍ତି କେମିତି? ସେଠୁ ସମସ୍ତ ପଣ୍ଡିତମାନେ ସରିଗଲା, ପଣ୍ଡିତମାନେ ନିଜ ନିଜର ଜାଗାକୁ ଗଲେ। ସ୍ୱାମୀଜୀ ତାଙ୍କର ଯାହା ରାତ୍ରିର ନିତ୍ୟକର୍ମ ସମାପ୍ତ ପରେ ଶୟନ କକ୍ଷକୁ ଯାଉଛନ୍ତି। ଏଇ ଲୋକଟି ଯାଇ ପହଞ୍ଚି କହିଲା, ଆଜ୍ଞା ମୁଁ ଟିକେ ଆପଣଙ୍କ ସହିତ 10-15 ମିନିଟ୍ କିଛି ସମୟ ଆପଣଙ୍କ ସହିତ ଟିକେ ଆଲୋଚନା କରିବାକୁ ଆସୁଛି। ସ୍ୱାମୀଜୀ କହିଲେ, ବାପା ବର୍ତ୍ତମାନ ବିଶ୍ରାମ ସମୟ, ତୁମେ କ'ଣ ଆଲୋଚନା କରିବାକୁ ଚାହୁଁଛ ବର୍ତ୍ତମାନ? ନା ଆଜ୍ଞା ମୋ ମନରେ ଗୋଟେ ଶଙ୍କା ଆସୁଛି, ଆପଣ ନିଶ୍ଚିତ ଈଶ୍ୱରଙ୍କ ପାଖରେ ପହଞ୍ଚିଥିବା ଗୋଟିଏ ସାଧୁ ହେଇଥିବେ। କହିଲେ, ମୁଁ ଈଶ୍ୱରଙ୍କ ପାଖରେ ପହଞ୍ଚିଥିବା ସାଧୁ ବୋଲି ତୁମେ କେଉଁ ହିସାବରେ ଜାଣିଲ? ନା, ଆପଣଙ୍କର କଥାବାର୍ତ୍ତା, ବ୍ୟବହାର, ଚାଲିଚଳନକୁ ଦେଖି, ଆପଣଙ୍କର ଯେଉଁ ଯୁକ୍ତି, ଆପଣଙ୍କର ଯେଉଁ ଉପସ୍ଥାପନା, ଆପଣ ଯେଉଁ ଈଶ୍ୱରଙ୍କ ସମ୍ବନ୍ଧରେ କହିଲେ। କହିଲେ, ବାବା ମୁଁ ତୁମ ସହିତ ଦୀର୍ଘ ଆଲୋଚନା ଆସନ୍ତାକାଲି କରିବି। ଆସନ୍ତାକାଲି ତୁମେ ଏଇ ସମୟରେ ମୋ ପାଖକୁ ଆସିବ, ଆମେ ଦୀର୍ଘ ସମୟ ବସି ଆଲୋଚନା କରିବା। କିନ୍ତୁ ଗୋଟିଏ କଥା ବୁଝିଥାଅ, କହୁଥିବା କଥା ଇଏ ଶାସ୍ତ୍ର ଜ୍ଞାନ, ଅନୁଭବର କଥା ଗୋଟେ ପୃଥକ ଜ୍ଞାନ। ଆମେ ଅନେକ ଜିନିଷ ଅଗ୍ନି ସମ୍ପର୍କରେ ଆମେ ବହୁତ କଥା ଶାସ୍ତ୍ରରେ ପଢ଼ିଛନ୍ତି, କ'ଣ କ'ଣ ମିଶାଇଲେ ଅଗ୍ନି ହୁଏ, କ'ଣ କ'ଣ ମିଶାଇଲେ ଜଳ ହୁଏ, ଆମେ ସବୁ ବିଜ୍ଞାନ ପଢ଼ିଛନ୍ତି, କହିଦେବା ନା ନାହିଁ? କିନ୍ତୁ ତିଆରି କରିପାରିବା ଆଜ୍ଞା?
ନା।
ଏ ପାଠ ପଢ଼ା ଜ୍ଞାନ ମୋ ପାଖରେ ଗୋଡ଼େ ଅଛି ରେ ବାବା, ବେଦ ବେଦାନ୍ତ ଶାସ୍ତ୍ର ପଢ଼ିଛି, ଗୋଡ଼େ ଉଦାହରଣ ଦେଇକି ତୋତେ ମୁଁ କହିଦେଉଛି। କିନ୍ତୁ ଈଶ୍ୱର କ'ଣ ଦେଖିବାର ଜିନିଷ? ଈଶ୍ୱର ପା ଅନୁଭବର ଜିନିଷ। ତା ପରଦିନ ଯଥା ସମୟରେ ସେ ଲୋକଟି ଆସିଲେ। ସେ କହିଲେ, ଆଜ୍ଞା ଆପଣ ଈଶ୍ୱରଙ୍କୁ ଦେଖିଛନ୍ତି, ମୋତେ ଟିକେ ଦେଖେଇ ଦିଅନ୍ତୁ। ସେ କହିଲେ, ଦେଖ ବାପା, ଅନେକ ଜିନିଷ ମୁଁ ଦେଖିଛି, ହେଲେ ତୋତେ କେମିତି ଦେଖେଇବି କହିଲୁ? କ'ଣ ଆଜ୍ଞା, ଆପଣ ମୋତେ ଏଠି ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖୁଛି। ମୁଁ ଅନ୍ୟ ସ୍ଥାନକୁ ଗଲେ ଲୋକ ମୋତେ ଜଣେ କହିବ ତାଙ୍କୁ ଟିକେ ମୋତେ ଏଇଠି ଦେଖେଇ ଦିଅନ୍ତୁ, ମୁଁ ଆପଣ ଦେଖେଇ ପାରିବି?
ନା।
ଆଜ୍ଞା?
ନା।
ମୁଁ ହୁଏତ ଆପଣଙ୍କ ସମ୍ବନ୍ଧରେ ଦ୍ୱିପଦ ଜଣେଇ ପାରିବି, ଆପଣଙ୍କର ଆକାର, ଆପଣଙ୍କର ପ୍ରକାର, ଆପଣଙ୍କର ବସ୍ତ୍ର, ଆପଣଙ୍କର ବ୍ୟବହାର କିଛି କହିପାରିବି। ଯଦି ଆପଣଙ୍କ ସହିତ ଘଣ୍ଟେ 2 ଘଣ୍ଟା ମିଶିବି, ହୁଏତ ଏତିକି କହିପାରିବି, ବାବୁ ଜଣେ ହେଉଛନ୍ତି ଶାନ୍ତ ଲୋକ କି ଶିଷ୍ଟ ଲୋକ କି ଅଭଦ୍ର ଲୋକ କି ଭଦ୍ର ଲୋକ, ଏ ତ କହିପାରିବି ଆଉ। କିନ୍ତୁ ଆପଣଙ୍କୁ ମୁଁ କେମିତି ଦେଖିବି? ମୁଁ ଦେଖୁଥିଲା ପରେ ଯେତେବେଳେ ଦେଖିପାରୁନାହିଁ, ମୁଁ ଦେଖିଥିବା ଜିନିଷକୁ ଆପଣଙ୍କୁ କେମିତି ଦେଖେଇବି? ମୋ ଶବ୍ଦଟା ବୁଝୁଛନ୍ତି ତ? ଆଚ୍ଛା, ଯେଉଁଠି ଯେଉଁମାନଙ୍କର ଶରୀର ଅଛି ତାଙ୍କର ଫଟୋ ଉଠାଯାଇପାରେ, ଯାହାର ଶରୀର ନାହିଁ ଫଟୋ କେମିତି ଉଠେଇବେ ଆପଣ? ଆଚ୍ଛା, ଆପଣ ବାୟୁର ଫଟୋ ଉଠେଇକି ଦେଖେଇଦେବେ ଆଜ୍ଞା?
ନା।
ଜଣେ କହିବ, ଆଜ୍ଞା ବାୟୁ ତ ଆପଣ ଜାଣିଛନ୍ତି, ମୋତେ ଟିକେ ଫଟୋରେ ଦେଖାନ୍ତୁ।
ବାୟୁର ଫଟୋ କେମିତି ଦେଖେଇବେ ନା, ଗଛ ଗୁଡ଼ିକ ସବୁ ମାନେ ପବନ ଦେଲେ ଯେମିତି ନଇଁ ପଡ଼େ, ସେଇଭଳି ଚିତ୍ର ଦେଖେଇ ଆପଣ ଜାଣୁଛନ୍ତି ନା ପବନ ବହୁଛି ବୋଲି। କିନ୍ତୁ ସେଇଟା ପବନର ଚିତ୍ର ନୁହେଁ, ସେଇଟା ହେଉଛି ବୃକ୍ଷର ଚିତ୍ର। ଠିକ୍ ସେମିତି ସ୍ୱାମୀ ଦୟାନନ୍ଦ ତା ପରଦିନ କହିଲେ, ବାପା, ମୁଁ ଭଗବାନଙ୍କୁ କେତେ ଜାଣିଛି ତୁ ଜାଣିନୁ। ମୁଁ ଭଗବାନଙ୍କୁ ଯେତିକି ଜାଣିଛି ମୁଁ ନିଜକୁ ଧିକ୍କାର କରୁଛି। ଈଶ୍ୱରଙ୍କୁ ଜାଣିବା ପାଇଁ ଯେତିକି ଜନ୍ମ ଦରକାର, ଯେତିକି ପରିଶ୍ରମ ଦରକାର, ଯେତିକି ତ୍ୟାଗ ଦରକାର, ମୁଁ କେତେ ଜାଣିଛି। ମୁଁ ଯାହା ଜାଣିଛି, ଯେମିତି ସମୁଦ୍ରରୁ ଗୋଟେ ବାଲି ଉଠେଇବା ଯାହା, ଈଶ୍ୱରଙ୍କର ଅନନ୍ତ ଗୁଣ ଭିତରେ ମୁଁ ସେତିକି ଜାଣିଛି। ଆଉ ତୁ କହୁଛୁ ମୁଁ ତୋତେ ଈଶ୍ୱରଙ୍କୁ ଦେଖେଇଦେବି। ବାପା, ତୁ ଜାଣିନୁ, ଦେଖିଥିବା ଜିନିଷକୁ ତ ଦେଖେଇ ହେଉନି, ଅନୁଭବର କଥାଟାକୁ ମୁଁ କେମିତି ତୋତେ ଜଣେଇବି? କ'ଣ ଆଜ୍ଞା, ଆପଣଙ୍କ ପିଲା 3 ଦିନ ଧରି ରୋଗରେ ପଡ଼ିଛି, ଧରି ନିଆଯାଉ। ଆପଣ 3 ଦିନ ରୋଗରେ ପଡ଼ିଥିବା ଗୋଟିଏ ପିଲା ଚତୁର୍ଥ ଦିନ ନା ମା ବାପାଙ୍କ ସହିତ କଥା ହେଉଛି, ନା ସେ ଆଖି ଖୋଲିକି ମା ବାପାଙ୍କୁ ଚାହୁଁଛି। ମା ବାପା ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ବ୍ୟସ୍ତ ଅଛନ୍ତି। ଚତୁର୍ଥ ଦିନ ସେ ଆଖି ଖୋଲି ଆପଣଙ୍କୁ ଚାହିଁଲା, ଆଖି ଖୋଲି ଚାହିଁଲା, ମା ବୋଲି ଡାକିଲା। ମାଆକୁ କେତେ ଭଲ ଲାଗିଲା ତା ପିଲାଟି ଆଖି ଖୋଲି ମାଆକୁ ଚାହିଁ ମା ବୋଲି ଡାକିଲା। ସେଇ ଯେଉଁ ଅନୁଭବଟା କ'ଣ ଦେଖେଇ ହେବ? ଅନୁଭବଟା ଦେଖି ହୁଏନି। ତେଣୁ ସେଥିପାଇଁ କହିଲେ, ଦେଖ, ଭଗବାନଙ୍କୁ ମୁଁ ଜାଣିଛି, କିନ୍ତୁ ଭଗବାନଙ୍କୁ ମୁଁ କେବେ ତୁମକୁ ଦେଖେଇ ପାରିବି ନାହିଁ। କିନ୍ତୁ ଲୋକଟି ସାଧାରଣ ଲୋକଟିଏ, ସିଏ ସ୍ୱାମୀଜୀଙ୍କର କଥାକୁ ବୁଝିବାକୁ ପ୍ରସ୍ତୁତ ନୁହେଁ। ସେ କହିଲା, ଆଜ୍ଞା, ମୋ ସାଙ୍ଗରେ କାହିଁକି ଛଳନା କରୁଛନ୍ତି? ମୁଁ ଦରିଦ୍ର ଲୋକଟିଏ, ମୁଁ ଆଜ୍ଞା ସାଧାରଣ ଲୋକ, ମୁଁ କାହାର ହିଂସା କରିନି, ମୁଁ ଟିକେ ଭଗବାନଙ୍କୁ ଦେଖିବାକୁ ଚାହୁଁଛି। ଏଠୁ ସ୍ୱାମୀଜୀ ଦେଖିଲେ ଏ ଟିକେ ଭୋଳା ଲୋକ, ମାନେ ଏକୁ ଶାସ୍ତ୍ର କଥା କହିଲେ ବି ଏତେ ଗଭୀର ପ୍ରବେଶ ନାହିଁ, ବୁଝିପାରୁନାହିଁ, ଆଉ ସାଧାରଣରେ ବୁଝେଇଲେ ମଧ୍ୟ ସେ ବୁଝିପାରୁନାହିଁ। କହିଲେ, ଗୋଟେ କାମ କର ବାପା, ତୋ ଠିକଣାଟା ମୋତେ ଦେଇଦେ, ତୋ ଠିକଣାଟା ମୋତେ ଲେଖିକି ଦେଇଦେ, ମୁଁ ଭଗବାନଙ୍କ ସହିତ ଟିକେ କଥାବାର୍ତ୍ତା କରେ, ଭଗବାନଙ୍କୁ ଯେବେ ସମୟ ଥିବ ମୁଁ ତମ ଘରକୁ ପଠେଇଦେବି, ଦୁଇ ଜଣ ଦେଖା ଦେଖି ହେବ ଆଉ କ'ଣ। ମାନେ ତାକୁ ବିଦା କରିବା ଉଦ୍ଦେଶ୍ୟରେ ଗୋଟିଏ ଅତି ସରଳ ଉପାୟ କହିଲେ। କିନ୍ତୁ ତା ଭିତରେ ସ୍ୱାମୀ ଦୟାନନ୍ଦଙ୍କର ଗୋଟେ ସୂକ୍ଷ୍ମ ଉଦ୍ଦେଶ୍ୟ ଅଛି। ଉଦ୍ଦେଶ୍ୟ ମାନେ କିପରି ଭାବରେ ଏକୁ ସେଇ ଯେଉଁ କଥାଟାକୁ ବୁଝେଇବେ। ସେ ଜଣେ ସାଧାରଣ ଲୋକ, ସାଧାରଣ ଲୋକଙ୍କୁ ସାଧାରଣ ସ୍ତରରେ ବୁଝେଇଲେ ସେ ବୁଝିବେ। ଯେଉଁମାନଙ୍କ ପାଖରେ ଜ୍ଞାନ ଅଛି, ଜ୍ଞାନ ସ୍ତରରେ ବୁଝେଇଲେ ସେ ବୁଝିବେ। ସେ ଦେଖିଲେ ଏ ଜଣେ ଅତ୍ୟନ୍ତ ସାଧାସିଧା ଲୋକ, ସରଳ ଲୋକଟିଏ, ନିଷ୍କପଟ ଲୋକଟିଏ, ଏକୁ ଯଦି ତା ଢଙ୍ଗରେ ମୁଁ ନ ବୁଝେଇବି ସେ ବୁଝିବ କେମିତି? ସେ କହିଲେ, ଗୋଟେ କାମ କର, ତୋ ଠିକଣାଟା ଲେଖିଦେ, ସେ ଠିକଣାଟାକୁ ମୁଁ ଦେଖିକି ମୁଁ ଭଗବାନଙ୍କ ସହିତ କଥାବାର୍ତ୍ତା ହେବି ଧ୍ୟାନସ୍ଥ ଅବସ୍ଥାରେ। ଧ୍ୟାନସ୍ଥ କରି ଯେଉଁଦିନ ଭଗବାନ ସମୟ ଦେବେ ମୁଁ ତୁମ ଘରକୁ ପଠେଇଦେବି। ଆଉ ସେଠୁ ଲୋକଟି କହିଲା, ଆଜ୍ଞା ହଁ, ମୁଁ କିଛି ପାଠ ପଢ଼ିଛି, ଏମିତି ଅକ୍ଷର ଜ୍ଞାନ ମୋର ଅଛି, ଆପଣ କାଗଜ ଟିକେ ଦେଲେ ମୁଁ ଲେଖିଦେବି। ସେଠୁ କହିଲି, ତାର କାଗଜ ସ୍ୱାମୀଜୀ ଖୋଜିକି ଦେଲେ। ତାଙ୍କ ପାଖରେ ଯେଉଁ ଲେଖାଲେଖି କରିବା ପାଇଁ କାଗଜ ଥିଲା, କିଛି ଲେଖିବାର ଜିନିଷ ଅର୍ଥ କଲମ, ସେତେବେଳେ ଯେଉଁ ଲେଖନୀ ଯାହା ଚାଲୁଥିଲା, ଯେଉଁ ପର କଲମରେ କାଳି ବୁଡ଼ିକି ଲେଖୁଥିଲେ, ସେଇ ବ୍ୟବସ୍ଥା କରିଦେଲେ। ସେଠୁ ସେ ତା ଘର ଠିକଣା ଲେଖିଲା। ଆପଣଙ୍କୁ ଜଣେ ପଚାରିବ, ଆପଣଙ୍କ ଠିକଣା ଦିଅନ୍ତୁ, ଆପଣ କି ଠିକଣା ଦେବେ? ଆପଣଙ୍କର ଘର କେଉଁ ଗାଁ, କେଉଁ ପୋଷ୍ଟ ଅଫିସ୍, ଏହା ଦେବେ ନା ନାହିଁ? ସ୍ୱାମୀଜୀ କହିଲେ, ବାପା, ତୁ ଯେଉଁ ଠିକଣା ଦେଉଛୁ ଇଏ ତ ଇଟାବାଲି ସିମେଣ୍ଟରେ ତିଆରି ହେଇଥିବା ଘର ଠିକଣା ଦେ, ତୋ ଠିକଣା ଦେ। ଲୋକଟି ଧୀରେ ଧୀରେ ବୁଝିଲା, କହିଲା, ମୁଁ ଯେଉଁ ଠିକଣା ଦେଉଛି ଏଇଟା ମୋ ଠିକଣା ନା ମୋ ଘର ଠିକଣା? କାହା ଠିକଣା ଦେଉଛନ୍ତି?
ଘର ଠିକଣା।
ସେଟା କ'ଣ ତୋ ଠିକଣା? କହିଲେ, ତୋ ଠିକଣାଟା ଦେ, ତୁ ତ ଘର ଠିକଣା ଦେଉଛୁ, ତୁ ଲେଖୁଛୁ ମୋ ଘରଟା ଏମିତି 3 ତାଲା ଘର, 2 ତାଲା ଘର, ଏମିତି ଘର, ଏମିତି ଦ୍ୱାର ହେଇଛି, ଏମିତି ହେଇଛି, ସେଇ ଘରକୁ ଗଲେ ହେବ। ଜଣେ ପଚାରିଲା, କହିଲା, ଆଜ୍ଞା, ଗାଁର କେଉଁ ମୁଣ୍ଡରେ ଆପଣଙ୍କ ଘର? ନା ଆଜ୍ଞା, ସେ ଯେଉଁ 3ଟା ବାଙ୍କ ପାର ହେଲା ପରେ ଚତୁର୍ଥ ବାଙ୍କରେ ଯେଉଁ 3 ତାଲା କୋଠା ହେଇଛି, ଯେଉଁଠି ଗାଡ଼ି ଆଗରେ ଅଛି, ସେମିତି ବରଗଛ ଆଗରେ ଅଛି, ଏଇ ଠିକଣା ଆପଣ ବତାନ୍ତି ନା ନାହିଁ? ଏଇ ଠିକଣା ଆପଣଙ୍କ ଘର ନା ଆପଣଙ୍କ ଘରର ଠିକଣା?
ଘରର।
ତାହେଲେ ଆପଣଙ୍କ ଠିକଣା କ'ଣ? ମୁଁ କିଏ? ମୁଁ କିଏ ତ ଜାଣିଥିଲେ ମୁଁ ଅନ୍ୟକୁ ଜଣେଇବି। ମୁଁ କିଏ ତ ଜାଣିନି, ମୁଁ କ'ଣ କହୁଛି? ମୋତେ ଜଣେ ପଚାରିଲେ ଆପଣଙ୍କ କିଏ, ମୁଁ କ'ଣ ଉତ୍ତର ଦେଉଛି?
ମୋ ନାଁ।
ଆପଣ ନାଁ କହୁଛି, ନାଁଟା ଆପଣ ନେଇକି ଆସିଥିଲେ ନା ପଛରେ ଦିଆ ହେଇଥିଲା?
ଦିଆ ହେଇଥିଲା।
ନାଁଟା ଜନ୍ମ ପରେ ବାପା ମା ଦେଇଥିଲେ ନା ଆପଣ ନେଇକି ଆସିଥିଲେ?
ବାପା ମା ଦେଇଥିଲେ।
ତାହେଲେ ବାପା ମା ଦେଇଥିବା ଏଟା ମୋର ନାଁ, ମୁଁ କାହିଁକି ହେବି? ଏଟା ମୋ ନାଁ, ଏଟା ମୋ ନାଁଟା ମୁଁ କି? ବୁଝୁଛନ୍ତି କଥା? ଆପଣଙ୍କ ନାଁଟା ଆପଣ କି? ଆଚ୍ଛା, ନାଁଟା ତ ମୋର ଗୋଟେ ପରିଚୟ, ମାନେ ମୋତେ ଲୋକେ ଜାଣିବା ପାଇଁ ଯେଉଁଟା ମିଳିଛି ସେଇଟା ହେଉଛି ମୋ ନାଁଟା, ବୁଝିପାରୁଛନ୍ତି ତ? ତାହେଲେ ନାଁଟା ମୁଁ କେମିତି ହେବି? ଆଚ୍ଛା, ମୁଁ ରହିବା ପାଇଁ ଖଣ୍ଡେ ଘର କରିଛି, ସେଇଟା ମୋର ପରିଚୟ ନା, ଘରଟା କ'ଣ ମୁଁ କି? ମୁଁ ଗାଡ଼ି ମଟର ଖଣ୍ଡେ ଶୀଘ୍ର ଯିବା ପାଇଁ ଗୋଟିଏ ଗାଡ଼ି କରିଛି, ଗାଡ଼ିଟା କ'ଣ ମୁଁ କି? ମୁଁ କହୁଛି ଏ ଗାଡ଼ିଟା ଯାହାର ମୁଁ ନୁହେଁ, ଏଟା ମୋର ଗାଡ଼ି, ମାନେ ମୁଁ ଟିକେ ଯିବା ଆସିବାର ସୁବିଧା ହେବ ବୋଲି ମୁଁ ଗାଡ଼ିଟିଏ କରିଛି, କି ମୁଁ ଘରେ ରହିବା ପାଇଁ ଘର ଖଣ୍ଡିଏ କରିଛି, କି ମୁଁ ବାଡ଼ିରେ ଭଲରେ ଟିକେ ମୋ ଦେଖାଯିବ ବୋଲି ଉଦ୍ୟାନ ଖଣ୍ଡେ କରିଛି, ଏସବୁ ମୁଁ କରିଛି ମୋ ପାଇଁ ନା ମୁଁ ସେଥିରେ? ତାହେଲେ ମୁଁ କିଏ? ସ୍ୱାମୀଜୀ କହିଲେ, ତମ ଠିକଣା ଦେଉନ, ମୁଁ ତୁମକୁ ପଚାରିଲି ନା ତୁମ ଘର ଠିକଣା, ତୁମ ବାଡ଼ି ଠିକଣା, ତୁମ ଗଛ ଠିକଣା ପଚାରିନି ନା? ଲୋକଟି ଆଜ୍ଞା ସ୍ୱାମୀଜୀଙ୍କୁ ଚାହିଁ କହିଲା, ମହାରାଜ, ମୁଁ ଯାହା ପଚାରୁଥିଲି ସେଥିରେ ମୋର ବର୍ତ୍ତମାନ ତିନି ଭାଗ ହେଇଗଲାଣି, ମୁଁ ଉତ୍ତର ପାଇଗଲିଣି, ଆଉ ମୋର ଆପଣଙ୍କୁ ପ୍ରଶ୍ନ ପଚାରିବା ଦରକାର ନାହିଁ। କହିଲା, ବାବା କ'ଣ ବୁଝିଲୁ ରେ? କହିଲା, ଆଜ୍ଞା ସବୁ ଗୁଡ଼ାକ ମୋର ଠିକଣା, ମୁଁ ନୁହେଁ। ଏଟା ମୋର ଘର, ଏଇଟା ମୋର ବସ୍ତ୍ର, ଏଇଟା ମୋର ଗାଡ଼ି, ଏଇଟା ମୋର ପୁଅ, ମୁଁ ନୁହେଁ। ମୋ ପୁଅ ମୁଁ ନା, ମୋ ଭାଇ ମୁଁ ନା, ମୋ ସ୍ତ୍ରୀ ମୁଁ ନା, ମୋ ସ୍ୱାମୀ ମୁଁ? ମୋର ସ୍ତ୍ରୀ ମୋର ସ୍ୱାମୀ କହୁଛି ନା ଆଉ ନା ମୁଁ ସ୍ୱାମୀ ମୁଁ ସ୍ତ୍ରୀ ବୋଲି କହୁଛି? ସେ କହିଲା, ଆଜ୍ଞା ମୁଁ ଆପଣଙ୍କୁ ଯେଉଁ ପ୍ରଶ୍ନ ପଚାରୁଥିଲି ଈଶ୍ୱରଙ୍କ ସମ୍ବନ୍ଧରେ, ମୋର କିଛି କିଛି ଜ୍ଞାନ ହେଇଗଲାଣି ସେତେବେଳେ। କହିଲେ, କ'ଣ ବାପା ବୁଝିଲୁ? କହିଲା, ଯିଏ ଆଜ୍ଞା ନିଜକୁ ଜାଣିନି ସେ ଈଶ୍ୱରଙ୍କୁ କେମିତି ଜାଣିବ? ଆଜ୍ଞା ଯିଏ ନିଜକୁ ଚିହ୍ନି ନେଇ ସେ ଈଶ୍ୱରଙ୍କୁ କେମିତି ଚିହ୍ନିବ କହିଲେ ଆପଣ? କହିଲା, ରେ ବାପା, ମୁଁ ଦେଖିଲି ଜ୍ଞାନୀ ଲୋକମାନେ ଯାହା ଘଣ୍ଟା ଘଣ୍ଟା ପ୍ରବଚନ ଦେଲେ ବୁଝନ୍ତି ନାହିଁ, ଜ୍ଞାନୀ ଲୋକମାନଙ୍କୁ ବୁଝେଇ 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 ଯେଉଁ ସୀମା ତକ ପହଞ୍ଚି ପାରନ୍ତି ନାହିଁ, ତୁ ବାପା ଏତେ ଶୀଘ୍ର ତାକୁ କେମିତି ଅନୁଭବ କରିଦେଲେ? କହିଲେ, ଆଜ୍ଞା ମୋ ଭିତରେ ଗୋଟେ ଅହଙ୍କାର ଥିଲା, ଭାବନା ଥିଲା ଯେ ଭଗବାନଙ୍କୁ ମୁଁ ଦେଖିବି। ସେ କହିଲେ, ବାପା ମୁଁ ତୋତେ କେତେ ଉଦାହରଣ ଦେଲି, ଯେମିତି କ୍ଷୁଧା, ଯେମିତି ତୃଷା, ଯେମିତି ଇଚ୍ଛା, ଯେମିତି ଆମକୁ ବିଭିନ୍ନ ପ୍ରକାର କାମନା, ଏକୁ ଦେଖି ହୁଏ ନା ଜାଣି ହୁଏ? ମୋ ଭିତରେ କ୍ଷୁଧା ଅଛି। ଆପଣଙ୍କ ପିଲା ଦୌଡ଼ି ଆସି କହିଲା, ମା ମୋତେ ଭୋକ ଲାଗୁଛି। ଆପଣଙ୍କ ଭୋକଟା ଟିକେ ଦେଖାନି ରେ, ଭୋକଟା ଦେଖିବା ଜିନିଷ ନା? ଆପଣଙ୍କୁ ବି ଭୋକ ଲାଗିଛି, ଆପଣ ଜାଣିଛନ୍ତି ପିଲାକୁ ଭୋକ ଲାଗିଲେ କେମିତି କଷ୍ଟ ହେବ, ଆପଣ ବୁଝିପାରୁଛନ୍ତି ବୋଲି ତା ପାଇଁ ଖାଦ୍ୟର ବ୍ୟବସ୍ଥା କରୁଛନ୍ତି। ଏଇଟା ଅନୁଭବର ଜିନିଷ ନା ଦେଖିବାର ଜିନିଷ? ଭଗବାନ ତାଠାରୁ ଆହୁରି ସୂକ୍ଷ୍ମ, ତାଙ୍କୁ ସେମିତି ଅନୁଭବ କରିବାର ଜିନିଷ। ସେଇ କଥା ମୁଁ ତୋତେ ବୁଝେଇଲି, ତୁ ବୁଝିଲୁ। ଯେତେବେଳେ କହିଲୁ ମୋତେ ଆଜ୍ଞା ଟିକେ କହିବ, ମୁଁ କହିଲି ଭଗବାନଙ୍କୁ ମୁଁ କହିବି ଆପଣଙ୍କ ଘରକୁ ଯିବେ, ଭଗବାନ ତ ସବୁଠି ଅଛନ୍ତି, ଫେର ତମ ଘରକୁ ଯିବେ କାହିଁକି? ନା ତମ ଘରେ ତୁମେ ଭଗବାନଙ୍କୁ ଦର୍ଶନ କରିବାର ଯେଉଁ ବାଟ ଶିଖିବା କଥା ସେଇଟାକୁ ଜାଣିନାହ। ପବନ ସବୁଠି ଅଛି, ଆମ ଘରକୁ ଯଦି ଝରକା କବାଟ ଆମେ ବନ୍ଦ କରିବା, ପବନ ଆମ ଘରକୁ ଯିବ ନା ବନ୍ଦ ହେବ? ଯିବ। ସବୁ ଝରକା କବାଟ ବନ୍ଦ କରିଦେବା, ଆମ ଘର ଭିତରେ ବସିବା, ପବନ ଯିବ ଆମ ଘରକୁ?
ଯିବନି।
ସେମିତି ଭଗବାନ ସବୁଠି ଅଛନ୍ତି, ଆମ ଦ୍ୱାର ଖୋଲିଲେ ସିନା ଭଗବାନ ଆମ ଭିତରେ ପ୍ରବେଶ କରିବେ। ଆମ ଦ୍ୱାର ମେଲେ ଆମେ ଯେଉଁ ଅହଙ୍କାର ରଖିଛୁ, ଆମେ ଯେଉଁ ଗର୍ବ ରଖିଛୁ, ଆମେ ଯେଉଁ ହିଂସା ରଖିଛୁ, ଆମେ ଯେଉଁ ମନେ ମନେ ଭାବନା ଅଛି ଯେ ମୁଁ ଯାହା କହୁଛି ଭଲ ଆଉ ସମସ୍ତେ ଖରାପ, ଏଇ ଯେଉଁ ଜିନିଷ ଅଛି ଏକୁ ସିନା ଟିକେ ଝରକା କବାଟ ଖୋଲିଲେ ଭଗବାନଙ୍କର ପ୍ରବେଶ ହେବ। ମୋ ଭିତରେ ତ ଗୋଡ଼େ କାମନା, ବାସନା, ଦୁଃଖ, ଯନ୍ତ୍ରଣା ସବୁ ଭର୍ତ୍ତି ହେଇକି ଅଛି, ଜାଗା କାହିଁ ଭଗବାନ ରହିବା ପାଇଁ? ଆପଣଙ୍କ ଘରୁ ତାକୁ ସିନା ବାହାର କଲେ ଟିକେ ମିଳନ୍ତା ଆପଣଙ୍କୁ। ଲୋକଟି କହିଲା, ଆଜ୍ଞା ଆପଣ ମୋତେ ଯେଉଁ ସାଙ୍ଗେ ସାଙ୍ଗେ କହିଲେ ମୋ ଠିକଣା, ମୋ ଠିକଣାରୁ ମୁଁ ଜାଣିଗଲି, ମୁଁ ଯେତେ ଠିକଣା ଆପଣଙ୍କୁ ଦେଉଛି ସେଗୁଡ଼ାକ ମୋର ଠିକଣା। ମାନେ ମୋ ଶରୀରକୁ ଚିହ୍ନିବା ପାଇଁ ମୁଁ ଗୋଟେ କହୁଛି ମୁଁ ଡେଙ୍ଗା ଲୋକ, ବାଙ୍ଗରା ଲୋକ, ମୋଟା ଲୋକ, ପତଳା ଲୋକ, କି ଗୋରା ଲୋକ, କି କଳା ଲୋକ, ଯେତେ ବୁଝଉଛି ଏସବୁ ମୋ ଶରୀର ଠିକଣା। ଇଏ ଶରୀର ଠିକଣା ସହିତ କ'ଣ ସମ୍ପର୍କ? ଶରୀର ତ ଦିନେ ଶେଷରେ ଯିବ। ଯେ ଇଏ ଶରୀର ପାଇଁ କିଛି ସାଙ୍ଗସାଥି ମୁଁ ତିଆରି କରିଛି। ଆମେ ଯେତେ ସାଙ୍ଗସାଥି ତିଆରି କରିଛନ୍ତି ଶରୀର ପାଇଁ ନା ଆତ୍ମା ପାଇଁ? ଆତ୍ମା ପାଇଁ। ଆତ୍ମା ପାଇଁ କଲେ ସତ୍ସଙ୍ଗ କରିବେ, ଶରୀର ପାଇଁ କଲେ ଏଇ କାମ କରିବେ। କିନ୍ତୁ କରିଥା ରଖିବା ବି ଦରକାର, କାହିଁକିନା ମଲା ବେଳେ ବି ଅନ୍ତତଃ ପକ୍ଷେ ଚାରିଜଣ ଲୋକ ଦରକାର ନା ମୋତେ ନେଇକି ଯିବେ। କେମିତି ହେବ ଯଦି ମୁଁ କାହା ସହିତ ସାଙ୍ଗସାଥି ନ କରିଥିବି, ନେବ କିଏ ମୋତେ? କ'ଣ ବୁଝୁଛନ୍ତି ତ? କିଛି ସମ୍ପର୍କ ଦରକାର। କିନ୍ତୁ ଯାହା ସମ୍ପର୍କ ମିଳିଲା ପରେ ଆଉ ପରମାତ୍ମାଙ୍କର ଜ୍ଞାନ ଆନନ୍ଦ ମିଳିବ, ଯାହାକୁ ଗୀତାରେ ଭାରି ସୁନ୍ଦର ଭାବରେ ଲେଖା ହେଇଛି, ଜଙ୍ଗଲ ବୁଧୁଆ ଚାପରଙ୍ଗ ଲାଭଙ୍ଗ ମନ୍ୟତେ ନାଧିକମ ତତ। ଯାହାକୁ ପାଇଲା ପରେ ଆଉ ପାଇବାର କାମନା ରହିବନି। ଗୁରୁଣାପି ଦୁଃଖେନ ନ ବିଚାଲ୍ୟତେ, ଜଙ୍ଗଲବଦ୍ଧ୍ୱା ଚାପରଙ୍ଗ ଲାଭକ ମନ୍ୟତେ ନାଧିକମ ତତ, ଯସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ। ଗୁରୁତର ଦୁଃଖ ମଧ୍ୟ ଆପଣଙ୍କୁ ବିଚଳିତ କରିବ ନାହିଁ। ଭଗବାନଙ୍କ କୋଳରେ ଯେତେବେଳେ ବସିଯିବି, ଯେମିତି ମା କୋଳରେ ଛୁଆଟା ବସିଗଲେ ସେ ଅନ୍ୟ ଯିଏ ଜଣେ ହାତ ଉଠେଇଲେ ସେ ଭୟ କରେ ନା ହାତ ଉଠେଇ ଦିଏ? ଯେଉଁ ବାବାଜୀକି ଦେଖିକି ଡରିକି ଘରକୁ ପଳେଇ ଆସିଥିବ, ସେଇ ବାବାଜୀ ଘରକୁ ଆସିଲା ବେଳକୁ ମା କୋଳରେ ବସିଥିବା ଛୁଆଟା ହାତ ଉଠେଇ ଦିଏ। କାହିଁକି ହାତ ଉଠେଇ ଦିଏ? ଯାହା ହେବ ମା ବୁଝିବ, ହୁଏ ନା ନାହିଁ? ଠିକ୍ ସେମିତି ଭଗବାନଙ୍କ କୋଳରେ ବସିଥିବା ଲୋକ ନିର୍ଭୀକ ହେଇଯିବ। ଏ କାହିଁକି ଛୋଟିଆ ମୋଟିଆ କଥାରେ ମୁଁ ପଡ଼ିବି, କ'ଣ ମିଳିବ ଏଇ ସଂସାର କଥାରେ? ଯଦି ଭଗବାନଙ୍କର ଆନନ୍ଦକୁ ମୁଁ ପାଇଯିବି। ସେ କହିଲେ ଯସ୍ମିନ୍ ସ୍ଥିତ, ଭଗବାନଙ୍କ କୋଳରେ ବସିଥିବା ଲୋକଟା ଗୁରୁଣାପି ଦୁଃଖେନ ନ ବିଚାଲ୍ୟତେ। ଗୁରୁତର ଦୁଃଖ, ପତ୍ନୀ ବିୟୋଗ, ପତି ବିୟୋଗ, ପୁତ୍ର ବିୟୋଗ, କନ୍ୟା ବିୟୋଗ, ବାପା ମାଆଙ୍କର ବିୟୋଗ ଠାରୁ ଆରମ୍ଭ କରି ଗୃହଦାହ, ବନ୍ୟା, ବାତ୍ୟା, ଯେତେ ପ୍ରକାର ବିପଦ ହେଲେ ବି ସେ କେବେ ବିଚଳିତ ହୁଏ ନାହିଁ। ଶେଷରେ ସେ ପ୍ରାର୍ଥନା କରି କହିଲା, ହେ ସ୍ୱାମୀଜୀ ମହାରାଜ, ଆପଣ ମୋତେ କେବଳ ମୋତେ ଦୁଇଟି କଥା କହିଛି, ଭଗବାନଙ୍କୁ ଖୋଜିବାରେ ମୋତେ ଆପଣ ମୋତେ ଖୋଜିବାରେ ବ୍ୟବସ୍ଥା କରିଦେଇଛନ୍ତି। ମୁଁ ତ ନିଜକୁ ଜାଣିନି, ଆଉ ଭଗବାନଙ୍କୁ ଜାଣିବି କେମିତି? ଯଦି ଜଣେ ଲୋକ ନିଜ ପରିଚୟ ଦେଇପାରୁନି, ତାକୁ ଯଦି ପଚାରିବେ ଗାଁର ପରିଚୟ କ'ଣ, ସେ କହିପାରିବ କି? ସେ ତ ନିଜ ପରିଚୟ କହିପାରୁନି, ମୁଁ କେଉଁଠି ଜନ୍ମ ହେଇଛି, ମୋର ବାପା କିଏ, ମୋର ମା କିଏ, ମୋ ଗାଁ କ'ଣ, ମୋର ପୋଷ୍ଟ ଅଫିସ୍ କ'ଣ, ମୋର ଜିଲ୍ଲା କ'ଣ, ଏକଥା କହିପାରୁନି। ତାକୁ ଯଦି ପଚାରିବେ ତୁମ ଜିଲ୍ଲାରେ କେତେ କିଏ ଅଛନ୍ତି କ'ଣ, ସେ କହିପାରିବ?
ସେଭଳିଆ ଆଜ୍ଞା, ମୁଁ ତ ମୋ ଠିକଣା ଜାଣିନି, ଆଉ ଅନ୍ୟମାନଙ୍କ ଠିକଣା କ'ଣ କହିବି? ଆଉ ଆପଣ ଆଜି ଏଇ ପ୍ରଶ୍ନ କରିବା ଦ୍ୱାରା ମୋ ପାଖରେ ଗୋଟେ ବର୍ତ୍ତମାନ ଉନ୍ମୋଚନ ହେଲା, ଖୋଲିଗଲା। କ'ଣ ନା, ମୁଁ ଯେଉଁ ଯେଉଁ ଜିନିଷ ନେଇକି ନିଜକୁ ଗର୍ବ କରୁଛି, କ'ଣ ଗର୍ବ କରୁଛି? ମୋର ଏମିତି ଏମିତି ଅଛି, ଗାଡ଼ି ଅଛି, ମଟର ଅଛି, ଘର ଅଛି, ଦ୍ୱାର ଅଛି, ମୁଁ ଏମିତି ଲୋକ, ମୋ ଭଳିଆ ପାଠ କେହି ପଢ଼ାନ୍ତି ନାହିଁ, ମୋ ଭଳିଆ ଜ୍ଞାନ କେହି କୁହନ୍ତି ନାହିଁ। ଏଇ ଯେଉଁ ମିଛ ଅହଙ୍କାର ଗୋଟେ ମୋ ପାଖରେ ଥିଲା, ମୋ ଭଳିଆ ପଣ୍ଡିତ କେହି ନାହିଁ, ମୋ ଭଳିଆ ଦାନୀ କେହି ନାହିଁ, ମୋ ଭଳିଆ କର୍ମୀ କେହି ନାହିଁ, ଗୋଟେ ଅହଙ୍କାର ଅଛି ନା ନାହିଁ ଆମର? ଆମେ 5 ଜଣ ପାଖରେ କହୁନା ମୋ ଭଳିଆ ଏମିତି କେହି ନାହିଁ, ଆଉ କ'ଣ? ଆପଣ ବେଳେବେଳେ ରାଗନ୍ତି ନା ଆଜ୍ଞା? କେବଳ କହିଛନ୍ତି ନା ମୋ ଭଳିଆ ରାଗି ଲୋକ କେହି ନାହାନ୍ତି, କହିଛନ୍ତି ନା କେବେ? ମୋ ଭଳିଆ ଭଲ ଲୋକ କେହି ନାହାନ୍ତି ଚାରିଆଡ଼େ ଲୋକଙ୍କ ପାଖରେ କହିଛନ୍ତି। ନିଜର ଦୋଷ ଅନ୍ୟମାନଙ୍କ ପାଖରେ କହିଲେ ଦୋଷ ଦୂର ହୁଏ। ନିଜର ରୋଗ ଡାକ୍ତର ପାଖରେ କହିଲେ ଡାକ୍ତର ରୋଗର ନିଦାନ ଦିଏ ନା ନାହିଁ? ସେମିତି ନିଜର ଦୋଷ ଅନ୍ୟମାନଙ୍କ ପାଖରେ କୁହନ୍ତୁ, ଦୋଷ ଦୂର ହେଇଯିବ। ଅନ୍ୟମାନେ ବୋଇଲେ ସମସ୍ତଙ୍କ ପାଖରେ କୁହନ୍ତୁନି, ଯାହାଙ୍କ ପାଖରେ କହିଲେ ଆପଣଙ୍କ ରୋଗ ନିରାକରଣ କରିବା ପାଇଁ ପରାମର୍ଶ ଦେଇପାରିବେ, ସେଇ ଲୋକ ପାଖରେ କୁହନ୍ତୁ। ବୁଝିପାରୁଛନ୍ତି? ତେଣୁ ସେ ଲୋକଟି କହିଲା, ଆଜ୍ଞା ଆଜି ମୋତେ ମୋର ଗୋଟେ ବାଟ ଆପଣ ଖୋଲିଦେଲେ। ମୁଁ ଭାବୁଥିଲି ମୋ ଶରୀର ମୋର, ମୋ କୋଠା ମୋର, ମୋ ଗାଡ଼ି ମଟର ମୋର, ମୋର ଯେତେ ଅଛନ୍ତି ମାନେ ଗାଈ ପଶୁ ଅଛନ୍ତି, ମୁଁ ଭାବୁଛି ମୋର ଏମିତି ଏତେ ଗୋଗୋଷ୍ଠ ଅଛି, ଏତେ ଘୋଡ଼ା ଅଛି, ଏତେ ହାତୀ ଅଛି, ମୁଁ ସବୁ ଭାବୁଥିଲି। ସେଇଟା ନୁହେଁ, ଆପଣ ଆଜି ମୋର ଚକ୍ଷୁ ଉନ୍ମୋଚନ କଲେ, ଆପଣ ମୋତେ ଜଣେଇଦେଲେ ମୁଁ ନିଜକୁ ପ୍ରଥମେ ଜାଣିବି, ପ୍ରଥମେ ନିଜକୁ ଜାଣିବି, ତାପରେ ଈଶ୍ୱର ଜାଣିବାର ପାଇଁ ପରିଶ୍ରମ କରିବା ଦରକାର ନାହିଁ। ଯିଏ ନିଜକୁ ଜାଣିଯାଏ, ଈଶ୍ୱର ତା ଭିତରେ ତାକୁ ଜଣେଇବା ସହିତ ନିଜର ଆଶୀର୍ବାଦ ଦିଅନ୍ତି। ଯେମିତି ପିଲା ପୁଅ ଝିଅମାନେ ଭଲ ପାଠ ପଢ଼ିଲେ ବାପା ମା କହନ୍ତି, ବାବୁରେ ତୁ ପାଠ ପଢ଼, ଦରକାର ପଡ଼ିଲେ ଆମେ ସର୍ବସ୍ୱ ବିକ୍ରି କରିଦେବୁ, ତୋତେ ପାଠ ପଢ଼େଇବୁ। ପରମାତ୍ମା ତାଠାରୁ ବଡ଼ ବାପା। ଆମେ ସମସ୍ତେ ପ୍ରାର୍ଥନା କରନ୍ତି ନା, ତ୍ୱମେବ ମାତା ଚ ପିତା ତ୍ୱମେବ। କହିଲେ ବାପା ତୁ ନିଜକୁ ଜାଣ, ସଂସାରର କଥା ବୁଝ ନ ବୁଝ, ତୁ ନିଜକୁ ଜାଣ, ଭଲ କାମ କର, ମୁଁ ତ ପଛରେ ଅଜସ୍ର ପ୍ରକାର ଆଶୀର୍ବାଦ ଦେବି। ତେଣୁ ବନ୍ଧୁ, ସଂସାରକୁ ଜାଣିବା ପାଇଁ ଏତେ ପାଗଳ ହେବା ଅପେକ୍ଷା କେତେବେଳେ ଟିକେ ସମୟ ବାହାର କରି ନିଜ କଥା ଜାଣନ୍ତୁ, ଏକୁଟିଆ ବସନ୍ତୁ, ଆଲୋଚନା କରନ୍ତୁ, ଚିନ୍ତନ କରନ୍ତୁ, ଦେଖିବେ ନିଜକୁ ଯିଏ ଜାଣିଛି ସେ ଈଶ୍ୱରଙ୍କୁ ଠିକ୍ ଭାବରେ ଜାଣିନେବ। ଈଶ୍ୱରଙ୍କୁ ଜାଣିବା ପାଇଁ ବ୍ୟସ୍ତ ନ ହୋଇ ପ୍ରଥମେ ନିଜକୁ ଜାଣନ୍ତୁ। ଲୋକଟି ସ୍ୱାମୀଜୀଙ୍କୁ ପ୍ରଣାମ କଲା, କହିଲେ ସ୍ୱାମୀଜୀ ଆଜି ମୋତେ ଯେଉଁ ରାସ୍ତା ମାର୍ଗ ଆପଣ ଦେଖେଇଲେ, ସେ ମାର୍ଗରେ ମୋର ଜୀବନ ଚକ୍ର ବଦଳିଯିବ, ମୋର ଜୀବନର ଯେଉଁ ଧାରା ଥିଲା ସେ ଧାରା ମଧ୍ୟ ବଦଳିଯିବ। ମୁଁ ଆପଣଙ୍କୁ ପ୍ରଣାମ କରୁଛି, ଆପଣ ଆଶୀର୍ବାଦ ଦିଅନ୍ତୁ ଯେମିତି ମୋ ସାଧନା ପଥରେ ମୁଁ ସଫଳ ହୁଏ। ଆମେ ବି ଚେଷ୍ଟା କରିବା ଆମ ଜୀବନରେ ସେମିତି ନିଜକୁ ଜାଣିବା ପାଇଁ, ତା ଦ୍ୱାରା ଆମ ଜୀବନ ବି ସଫଳ ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ସଂସାରର ବାହାର ପରିଚୟରେ ମୁଁ ନିଜକୁ ପରିଚୟ କରିବାକୁ ଚାହୁଁଛି, କିନ୍ତୁ ବୁଝିନାହିଁ ମୋର ଗୋଟିଏ ସ୍ୱତନ୍ତ୍ର ପରିଚୟ ଅଛି। ମୁଁ ଯେତେବେଳେ ନିଜକୁ ଜାଣିବି, ସେତେବେଳେ ଅନ୍ୟମାନ ଗୁଡ଼ିକ ମୋର ଉପକରଣ ବୋଲି ବୁଝିନେବି, ମୋର ଉପାସ୍ୟଙ୍କୁ ଠିକ୍ ଭାବରେ ଜାଣିପାରିବି। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।